ଗାଇସ୍, ଆମର ପ୍ରଥମ ଅର୍ଡ଼ର ଆସିଯାଇଛି। ତ ଆମେ ଯିବା, ପ୍ରଥମ ଅର୍ଡ଼ର ରେଷ୍ଟୁରାଣ୍ଟକୁ ଯିବା। ରେଷ୍ଟୁରାଣ୍ଟରେ ଯାଇକି ଅର୍ଡ଼ର ଯଦି ରେଡ଼ି ଥିବ, ତାହେଲେ ପିକଅପ୍ ମାରିନେବା। ଯଦି ରେଡ଼ି ନଥିବ, ତାହେଲେ ଅପେକ୍ଷା କରିବାକୁ ପଡ଼ିବ। ତ ଗାଇସ୍, ଏବେ ଆମେ ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଛନ୍ତି। ଦେଖିବା, ରିଚ୍ ମାରିବା ରେଷ୍ଟୁରାଣ୍ଟରେ। ରିଚ୍ ମାରି ସାରିଲା ପରେ ଚେକ୍ କରିନେବା ଅର୍ଡ଼ର ରେଡ଼ି ଅଛି କି ନାହିଁ। ଚାଲନ୍ତୁ। ତ ଯେମିତିକି ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଆମେ ଅର୍ଡ଼ର ପିକଅପ୍ କରିସାରିଛନ୍ତି। ଏବେ କଷ୍ଟମର ଲୋକେସନକୁ ଆଗେଇବା। ଚାଲନ୍ତୁ ଯିବା। ଆଜି ଟିକେ ଟ୍ରାଫିକ୍ ଖାଲି ଅଛି, ବୁଝିଲେ କି ମାନେ? ଆଜି ଟିକେ ଟ୍ରାଫିକ୍ ଖାଲି ଅଛି, ତ ଆଜି ଟିକେ ଅର୍ଡ଼ର ମାରିବା ପାଇଁ ଟିକେ ସୁବିଧା ହେବ ମଜା ଲାଗୁଛି। ଦେଖିବା କ'ଣ ହେଉଛି। ଚାଲନ୍ତୁ। ତ ଏବେ ଆମେ କଷ୍ଟମର ଲୋକେସନରେ ପହଞ୍ଚି ଯାଇଛନ୍ତି। ରିଚ୍ ମାରିଦେବା, କଷ୍ଟମରକୁ କଲ୍ ବି କରିଦେବା। ନେକ୍ସଟ ଅର୍ଡ଼ର ଆମର ଆସିଯାଇଛି, ଜୋମାଟୋରୁ ଆସାଇନ୍ ହେଇଯାଇଛି। ଆଉ ଯିବା, ନେକ୍ସଟ ଅର୍ଡ଼ର ଡେଲିଭରି କରିବା। ନେକ୍ସଟ ଅର୍ଡ଼ର ଡେଲିଭରି କରି ଦେଖିବା କ'ଣ ଅଛି। ଅଛି, ଚାଲନ୍ତୁ। ତ ଏବେ ଆମେ ରେଷ୍ଟୁରାଣ୍ଟ ଲୋକେସନରେ ପହଞ୍ଚି ଯାଇଛନ୍ତି। ରେଷ୍ଟୁରାଣ୍ଟର ନାଁ ଅଛି କ'ଣ? ଜି ପୁଲା ରେଡି ସୁଇଟ୍ସ। ଗାଡ଼ି ଏଠି ପାର୍କ କରିଦେବା। ପାର୍କ କରିନେଇକି ତାପରେ ରେଷ୍ଟୁରାଣ୍ଟରେ ରିଚ୍ ମାରିନେବା। अरे भाई, क्या हो गया भाई? रीच क्यों नहीं हो रहा? ବାह, ଅର୍ଡ଼ର ରେଡ଼ି ଅଛି। ତ ଗାଇସ୍, ଆମେ ଏବେ ଅର୍ଡ଼ର ପିକଅପ୍ କରିଦେଇଛନ୍ତି। ଯିବା ଏବେ କଷ୍ଟମର ଲୋକେସନକୁ। ଦେଖିବା କଷ୍ଟମର ଡିଷ୍ଟାନ୍ସ ଏଠୁ କେତେ ଡିଷ୍ଟାନ୍ସ ରହୁଛି। ଏଠୁ ଅଛି 4.6 କିଲୋମିଟରର ଡିଷ୍ଟାନ୍ସ ଅଛି କଷ୍ଟମର ଲୋକେସନ୍। ଯିବା। ଖରା ଆଜି ପ୍ରବଳ ଜୋରେ ହେଉଛି, ମାନେ ଧାରଣା ବାହାରେ ଖରା। ମାନେ ଏଠି ଆକ୍ଚୁଆଲି ଗରମ ହେବାର ରିଜନ୍ ହେଲା, ଫାର୍ଷ୍ଟ ଅଫ୍ ଅଲ୍ ଖରା ଓଡ଼ିଶାଠୁ ଟିକେ କମ୍ ଜୋର ଖରା ଏଠି ହୁଏ, ବଟ୍ ଟିକେ ଗାଡ଼ି ସଂଖ୍ୟା ଅଧିକା ନା, ତ କ'ଣ କରାଯାଇପାରିବ? ଗାଡ଼ି ସଂଖ୍ୟା ଯେହେତୁ ଅଧିକା, ତ ଯାହା ହେଲେ ବି ପଲ୍ୟୁସନ୍ ଅଧିକା। ତ କେବଳ ଗରମ ଅଧିକା ଫିଲ୍ ହୁଏ କ'ଣ ପାଇଁ? କାହିଁକିନା ଗାଡ଼ି ସଂଖ୍ୟା ଯେହେତୁ ଅଧିକା, ଯେଉଁ କାର୍ବନ ଡାଇଅକ୍ସାଇଡ଼ ଯେତିକି ସବୁ ଆମର ରହୁଛି, ଗାଡ଼ିରୁ ବାହାରୁଛି, ତ ସେଗୁଡ଼ା ସବୁ କୁଆଡ଼େ ଯିବ? ଆରେ ଆଜ୍ଞା ସାର୍। ହଁ, ତ ସବୁ ଏମିତି। ଚାଲ, କଷ୍ଟମର ଲୋକେସନକୁ ଯିବା। କେତେ ଡିଷ୍ଟାନ୍ସ ଆଉ ବାକି ରହିଲା ଦେଖିବା। 4.3ର ଡିଷ୍ଟାନ୍ସ ବାକି ରହିଲା। ହଁ ଫ୍ରେଣ୍ଡସ୍, ଆମେ କଷ୍ଟମର ଲୋକେସନରେ ପହଞ୍ଚି ଯାଇଛନ୍ତି। ଆଉ ମାତ୍ର 70 ମିଟର ରହିଲା। ଦେଖିବା ଆପାର୍ଟମେଣ୍ଟ ନାଁ କ'ଣ ଅଛି। ଅଲରେଡ଼ି ଅଲମୋଷ୍ଟ ଆମେ ପହଞ୍ଚିଗଲେଣି। ତ ଆପାର୍ଟମେଣ୍ଟ ନାଁ ଅଛି ସାଇ କ୍ରିଷ୍ଣା ପ୍ରାଇଡ଼୍। ଦେଖିବା ସାଇ କ୍ରିଷ୍ଣା ପ୍ରାଇଡ଼୍ କେଉଁଟା। ଏଇ ଆପାର୍ଟମେଣ୍ଟଟି ହେଲା ସାଇ କ୍ରିଷ୍ଣା ପ୍ରାଇଡ଼୍ ଲେଖା ହେଇଛି। ହଁ, ଏଇ ଆପାର୍ଟମେଣ୍ଟରେ ଆମର ଅର୍ଡ଼ର ପଡ଼ିଛି। ଯିବା, ଡେଲିଭରି କରିଦେବା, ରିଚ୍ ମାରିଦେବା ଫାଷ୍ଟ। ତ ଅର୍ଡ଼ରଟି ଆମେ ଏବେ ପିକଅପ୍ କରିନେଇଛନ୍ତି। ଚାଲନ୍ତୁ ଯିବା କଷ୍ଟମର ଲୋକେସନକୁ। ଦେଖିବା କଷ୍ଟମର ଲୋକେସନ୍ କେତେ ଡିଷ୍ଟାନ୍ସ ଦେଖାଉଛି। 4.5 କିଲୋମିଟର ଏଠୁ ଅଛି କଷ୍ଟମରର ଲୋକେସନ୍। ତ ଚାଲନ୍ତୁ ଯିବା।
ଦେଖନ୍ତୁ, ତ ଏବେ ଲାଷ୍ଟ ଅର୍ଡ଼ର ଆମେ କଷ୍ଟମର ଲୋକେସନରେ ପହଞ୍ଚି ଯାଇଛନ୍ତି। ଆଉ ଆମର ଏଇ ଯେଉଁ କ୍ୟାମ୍ପସ୍ ଦେଖନ୍ତୁ, ଏଇଟା ହେଲା ଗୋଟେ ଆମର ISB campus. ଆଉ ଜାଣିଥିବେ କି ନ ଜାଣିଥିବେ, ISB ହେଲା ଇଣ୍ଡିଆନ୍ ସ୍କୁଲ ଅଫ୍ ବିଜନେସ୍। ଏଠି ପୁରା ମାନେ ଷ୍ଟ୍ରିକ୍ଟଲି ଏଠି ଏଇ ଯେଉଁ ରୋଡ଼ ଅଛି, ତ ଏଇ ରୋଡ଼ରେ ଓନ୍ଲି ଲେଫ୍ଟ ସାଇଡ଼୍ ଡ୍ରାଇଭିଂ, ମାନେ ଏଇ ରୋଡ଼ରେ ରଙ୍ଗ ରୁଟ୍ରେ କେହି ଯାଇପାରିବେ ନାହିଁ। ବଢ଼ିଆ ସୁନ୍ଦର ଭାବରେ ସଜାସଜ୍ଜା ହେଇଛି, ଦେଖନ୍ତୁ, ଗଛପତ୍ର ଲାଗିଛି। ୟା ଭିତରେ ମୟୂର ମଧ୍ୟ ଅଛି, ମୟୂର ଅଛି, ହରିଣ ଅଛି। ଠିକ୍ ଅଛି। ଆଉ ଦେଖିବା କେଉଁଦିନ ଯଦି ଆମ ନଜରରେ ହରିଣ ଆଉ ମୟୂର ପଡ଼େ, ସେଦିନ ଆମେ ଭିଡ଼ିଓଟିକୁ ଆପଣଙ୍କ ନିକଟରେ ପହଞ୍ଚେଇବା, ନିହାତି ଭାବରେ ପହଞ୍ଚେଇବା। ଠିକ୍ ଅଛି। ତ ଏବେ କଷ୍ଟମର ଲୋକେସନରେ ପହଞ୍ଚିଗଲେ, ନା, ସରି, କଷ୍ଟମର କହୁଛି, ଆମ ରୁମ୍ରେ ଆମେ ପହଞ୍ଚିଗଲେ। ଏବେ ଆମେ ଯିବା, ରୁମ୍ ଭିତରକୁ ଯିବା। ଲିଫ୍ଟ ଆସିକି ଆସିନି ଦେଖିଦେବା। ଲିଫ୍ଟ ଆସିନାହିଁ, ତ ୱେଟ୍ କରିବାକୁ ପଡ଼ିବ, ଲିଫ୍ଟ ଆସୁ। ଓହୋ ପ୍ରଭୁ, ଜୟ ଜଗନ୍ନାଥ। ଆସିଗଲା ଲିଫ୍ଟ। ଲିଫ୍ଟ ବୋଧେ ପାଖରେ ଥିଲା, I think first ଫ୍ଲୋରରେ ଥିଲା ବୋଧେ, ସେଥିପାଇଁ ଲିଫ୍ଟ ଜଲ୍ଦି ପଳେଇ ଆସିଛି। ଚାଲ, ଆମେ ଫୋର୍ଥ ଫ୍ଲୋର୍ ଆମେ ଯିବା। ଓହୋ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆମେ ତେଲ ପକାଇବା ପାଇଁ ଏଠି ପହଞ୍ଚି ଯାଇଛନ୍ତି ଏବଂ ପେଟ୍ରୋଲ ପମ୍ପରେ ରହିଛୁ, ଦେଖନ୍ତୁ। ଆଉ ଏଠି ପେଟ୍ରୋଲ ରେଟ୍ ବି ଆମେ ଦେଖିଦେବା କେତେ ଟଙ୍କା ଅଛି। ଦେଖନ୍ତୁ, 107 ଟଙ୍କା। ବାପରେ ବାପ, ପେଟ୍ରୋଲ ରେଟ୍ କେତେ ବଢ଼ିଯାଇଛି ରେ! ପେଟ୍ରୋଲ ଦର ବଢ଼ିଗଲା, ଫାଇନାଲି ପେଟ୍ରୋଲ ରେଟ୍ ବଢ଼ି। ଠିକ୍ ଅଛି, ଆମେ ଏଠି ଦେଖିଦେବା, 3838 କିଲୋମିଟର ହେଇଛି। ତ ଏବେ ଆମେ 6 ଲିଟର ତେଲ ପକାଇବା। ଏ ଟ୍ରିପ୍ ବିରେ ଲକ୍ଷ୍ୟ କରନ୍ତୁ। ଠିକ୍ ଅଛି, ଆମେ ରେଷ୍ଟୁରାଣ୍ଟରେ ଆସି ପହଞ୍ଚି ଯାଇଛନ୍ତି, ଅର୍ଡ଼ର ମଧ୍ୟ ରେଡ଼ି ବି ଅଛି। ଚାଲନ୍ତୁ। ତ ଗାଇଜ୍, ଆମେ ଏବେ ଅର୍ଡ଼ର ପିକଅପ୍ କରିସାରିଲେଣି, ଯିବା, ଆଗେଇବା ଆମର କଷ୍ଟମର ଲୋକେସନ୍ ଆଡ଼କୁ। ତ କଷ୍ଟମର ଲୋକେସନ୍ ଦେଖିଦେବା, ଏଇଠି ପାଖରେ ହିଁ ଅଛି କଷ୍ଟମର ଲୋକେସନ୍। କଷ୍ଟମର ଲୋକେସନ୍ ପାଇଁ କିଛି ଟେନସନ୍ ନାହିଁ, ଏଇଠି ପାଖରେ ହିଁ ପଡ଼ିଛି। କଷ୍ଟମର ଲୋକେସନ୍ ଏଇଠି ପାଖରେ ହିଁ ଅଛି। ତ ଯେହେତୁ ପାଖରେ ଏଇଠି ମାନେ ଅଛି, ତ ଆମେ ଏଇ ପାଖ ହୋଟେଲ ପାଇଁ ଆମେ ଏତେ ଡିଷ୍ଟାନ୍ସ କ'ଣ ପାଇଁ ବୁଲିକି ଆସିବା? ତାପରେ ରାତି ଟାଇମ୍ ବି ଟିକେ ଫାଙ୍କା ଅଛି ବି ରୋଡ଼। ତ ଆମେ ଏଇଠି ଟିକେ କେୟାରଫୁଲି ଡ୍ରାଇଭ୍ କରିକି ପଳେଇଯିବା, ଆଉ କ'ଣ ଅଛି। କିନ୍ତୁ ଆପଣମାନେ କେହି ରଙ୍ଗ ରୁଟ୍ରେ ଏମିତି ଯିବେନି, ରଙ୍ଗ ରୁଟ୍ଟା ଭାରି ଅନସେଫ୍। ତ ଦେଖନ୍ତୁ, ରଙ୍ଗ ରୁଟ୍ଟା କେତେ ଅନସେଫ୍, ଖାଲି ଲକ୍ଷ୍ୟ କରନ୍ତୁ। ଠିକ୍ ହେ, ତ ରଙ୍ଗ ରୁଟ୍ରେ ଯିବେନି କେହି। ତ ଏଠି ପାଖରେ ବୋଲି ପଳେଇ ଆସିଲୁ, କିଛି ସେମିତି ଇଏ ନାହିଁ। ତ ମାନେ ରୋଡ଼ ସେପଟ ଏପଟ, ତ ସେଥିପାଇଁ ମୁଁ ରାତିରେ ଆକ୍ଚୁଆଲି ଟିକେ ଫାଙ୍କା ଅଛି। ଫାଙ୍କା ଅଛି ମାନେ କ'ଣ, ଆପଣ ଦେଖିପାରୁଥିବେ କେତେ ଫାଙ୍କା ଥିଲା। ଦେଖନ୍ତୁ, ତ ଆମେ ଆସି କଷ୍ଟମର ଲୋକେସନରେ ପହଞ୍ଚିଗଲେ। ଆଜି ଆମେ ଅର୍ଡ଼ରଟି ପିକଅପ୍ କରିନେଇଛନ୍ତି, ଆଇସ୍କ୍ରିମ୍ର ଅର୍ଡ଼ର ଥିଲା। ତ କଷ୍ଟମର ଲୋକେସନ୍ ଏଠୁ ଡିଷ୍ଟାନ୍ସ ଅଛି 3.2 କିଲୋମିଟରର। ତ ଚାଲନ୍ତୁ ଯିବା, କଷ୍ଟମର ଲୋକେସନରେ ଯାଇ ପହଞ୍ଚି କଷ୍ଟମରକୁ ତାପରେ କଲ୍ କରିବା, ଆଉ କ'ଣ। ହ୍ୟାଲୋ। ତ ସାଙ୍ଗମାନେ, ଏବେ ଆମର 24ଟା ଅର୍ଡ଼ର ପାଇଁ ଆଉ ଗୋଟେ ଅର୍ଡ଼ର ବାକି ଅଛି। ଦେଖିବା 3ଟା ସୁଦ୍ଧା ଆମର ଏ ଅର୍ଡ଼ର କମ୍ପ୍ଲିଟ୍ ହେଉଛି କି ନାହିଁ, ଆଉ ଗୋଟେ ଅର୍ଡ଼ର ଜୋମାଟୋ ଆମକୁ ଆସାଇନ୍ କରୁଛି କି ନାହିଁ। 2:46 ହେଇଛି, ଆପଣମାନେ ଦେଖିପାରୁଥିବେ, ଟାଇମ୍ 2:46 ହେଇଛି। ଆଉ ବାକି ଦେଖିବା। ହଁ, ଜୋମାଟୋ ଦେଇଛି ଅର୍ଡ଼ର। ତ ଦେଖନ୍ତୁ, ଲାଷ୍ଟ ଅର୍ଡ଼ର ଆମର ଆସିଯାଇଛି ଏବେ।
61 ଟଙ୍କା 10 ପଇସା ଏବଂ 12 ଟଙ୍କା 21 ପଇସା ହେଲା ସର୍ଜ ପେ, ଆମର ଯେଉଁ ନାଇଟ୍ ସର୍ଜ ପେ ଦେଉଛି। ତ ଏ ଅର୍ଡ଼ରଟି ଗଲା, ଆଜି ବେଳ ଖରାପ। ଆଉ ଠିକ୍ ଅଛି, ଚାଲନ୍ତୁ, କିଛି ନାହିଁ। ଇଏ ରେଷ୍ଟୁରାଣ୍ଟରେ ଯେଉଁ ରେଷ୍ଟୁରାଣ୍ଟ, ଇଏ ରେଷ୍ଟୁରାଣ୍ଟରେ ବସିବାଟା ଫାଇନାଲ୍। ଇଏ ରେଷ୍ଟୁରାଣ୍ଟ ମାନେ ଯେତେବେଳେ ଅର୍ଡ଼ର ଆସେ ଏ ରେଷ୍ଟୁରାଣ୍ଟରେ, କମ୍ ସେ କମ୍ ଏ ରେଷ୍ଟୁରାଣ୍ଟରେ ଅଧଘଣ୍ଟା ୱେଟ୍ କରିବାକୁ ପଡ଼େ। ଦେଖାଯାଉ କେତେ ସମୟ ଭିତରେ ଅର୍ଡ଼ର ମିଳୁଛି। ଚାଲନ୍ତୁ। ତ ଗାଇସ୍, ଆମେ ଏବେ ଅର୍ଡ଼ର ପିକଅପ୍ କରିନେଇଛନ୍ତି, ଯିବା। ଏଇଟା ଲାଷ୍ଟ ଅର୍ଡ଼ର କରିକି ଯିବାର ଅଛି। ତ କଷ୍ଟମର ଲୋକେସନ୍ ଏଠୁ ଅଛି 5.2 କିଲୋମିଟର। ଜୋମାଟୋ ପୁରା ହଇରାଣ କରିଦେଲା। ସବୁଦିନ ଆମ ରୁମ୍ ପାଖକୁ ପୁରା ଅର୍ଡ଼ରଟା ଦିଏ, ମାନେ ରୁମ୍ ପାଖ ଏରିଆରେ ଅର୍ଡ଼ର, ଲାଷ୍ଟ ଅର୍ଡ଼ର ରୁମ୍ ପାଖ ଏରିଆରେ ଡେଲିଭରି ପାଇଁ ଦିଏ, ବଟ୍ ଆଜି ପୁରା ହଇରାଣ କରିଦେଲା। ଠିକ୍ ଅଛି, ଚାଲନ୍ତୁ ଯିବା, ଯାଇ କରିବା। କ'ଣ ଅଛି, ଏଇ ତ ଜୀବନ, ଆଉ କ'ଣ ଅଛି ଜୀବନରେ। କିଛି ଗୀତ ଗାଇଥିଲି, ତ ଏବେ ଗୋଟେ ମସ୍ତି କରିଦେବା, ଫ୍ରେଶ୍ ହେଇଯିବା ଟିକେ, ତଣ୍ଟି କ୍ଲିୟର କରିଦେବା ନା। ପ୍ରଥମ ପ୍ରେମର ପ୍ରଥମ ଚିଠି, ପ୍ରଥମ ପ୍ରେମର ପ୍ରଥମ ଚିଠି, ଲେଖୁଛି ଅଳପ ଭାବୁଛି ବେଶୀ, ଲେଖୁଛି ଅଳପ ଭାବୁଛି ବେଶୀ। ନୂଆ ଚଢ଼େଇର କଳା ଡେଣା, ନୂଆ ଚଢ଼େଇର କଳା ଡେଣା, ଉଡ଼ୁଛି ଅଳପ ପଡ଼ୁଛି ବେଶୀ, ଉଡ଼ୁଛି ଅଳପ ପଡ଼ୁଛି ବେଶୀ। କି ସୁନ୍ଦର ପ୍ରେମର ଦୁନିଆ, ଲାଗୁ ଦେଇଛି ପାଦ ମୁଁ ଏଠି ନୂଆ ନୂଆ, ଏଠି ନୂଆ ନୂଆ। ପ୍ରେମ ବାଟର ମୁଁ ନୂଆ ପଥିକ, ପ୍ରେମ ବାଟର ମୁଁ ନୂଆ ପଥିକ, ଚାଲୁଛି ଅଳପ ଝୁଟୁଛି ବେଶୀ, ଚାଲୁଛି ଅଳପ ଝୁଟୁଛି ବେଶୀ। ଲା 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 ଲା। ମନ ତ ଏମିତି ଏକ ପାଗଳ ଦିୱାନା, ଭଲ ପାଇପାରେ କହି ସେ ପାରେ ନା। ଆଜି ବି ମୁଁ ତାକୁ ଭଲ ପାଏ, ଆଜି ବି ମୁଁ ତାକୁ ଭଲ ପାଏ, ମନ ଯେ କଳା ଚୁନା ଭଲ ପାଇବାର କି ପାଉଣା, କି ପାଉଣା। ଓ ଲା ଲା। ଶୀତ ପୁରା ଜୋରରେ ଲାଗିଲାଣି ଗାଇସ୍, ପୁରା ଅଲଗା ପ୍ରକାର ଶୀତ। ତ ଆକ୍ଚୁଆଲି ମୁଁ ଭାବିଥିଲି କ'ଣ କି ଆଜି ଥଣ୍ଡା ଲାଗିବନି, କାରଣ କାଲି
आप कहाँ थे ज्ञानी बाबा?
ଥଣ୍ଡା ନଥିଲା ତ, ବଟ୍ କ'ଣ କରିବା, ସଡନ୍ ଥଣ୍ଡା। ହାଇଦ୍ରାବାଦର ମୌସମ ହିଁ ସେମିତି ହେଲା, କେତେବେଳେ କ'ଣ ଥଣ୍ଡା ଆସିବ, କେତେବେଳେ କ'ଣ ଥଣ୍ଡା ଲାଗିବ, କିଛି କେହି କହିହେବନି। କେତେବେଳେ ମାନେ କେଉଁ ମୋମେଣ୍ଟରେ ମାନେ କ'ଣ ବର୍ଷା ହେବ, କିଛି ଜାଣିପାରିବନି ତମେ ଏଠି।
अच्छा, ठीक है, अच्छा।
ଛାଡ଼ନ୍ତୁ, ବହୁତ ଗୋଟେ ପୁରୁଣା ଗୀତ ମନେ ପଡ଼ିଗଲା, ସେଟାକୁ ଟିକେ ଟିକେ। ଗୀତ ତ ପୁରା ଆମେ ଗାଇପାରିବାନି, ଗୀତ ପୁରା ଗାଇବା ପାଇଁ ହେଲେ ତାକୁ ପୁରା ଲେଖିବାକୁ ପଡ଼ିବ, ଘୋଷିବାକୁ ପଡ଼ିବ। ତ ଆମେ ଟିକେ ଏଣ୍ଟରଟେନମେଣ୍ଟ କରିଦେବା ଆଉ। ମତେ ଗାଳି ଦେଇପାରୁ, ମତେ ଗାଳି ଦେଇପାରୁ, ଘୃଣା ତୁ କରିପାରୁ, ଘୃଣା ତୁ କରିପାରୁ, ମତେ ଗାଳି ଦେଇପାରୁ, ଘୃଣା ତୁ କରିପାରୁ, ହୁଏତ ମୋ ପ୍ରେମ ପାପ ତୋ ପାଇଁ। ମତେ ଦୋଷ ଦେଇପାରୁ, ବିଷ ତୁ ଦେଇପାରୁ, ହୁଏତ ମୋ ପ୍ରେମ କଣ୍ଟା ତୋ ପାଇଁ। ଭୁଲ ତୁ ବୁଝିପାରୁ, ମତେ ଭୁଲି ଯାଇପାରୁ, ତଥାପି କହୁଛି ମୁଁ ଭଲ ପାଏ, ଭଲ ପାଏ। Feel my love, feel my love, feel my love, feel my love. ସତରେ ହଉ ଅବା ସ୍ୱପ୍ନରେ feel my love, ଅଛୁ ତୁ ମୋ ମନେ, feel feel my love। ଗଲେ ତୁ ଯିବୁ ରାଗି, ତଥାପି feel my love, ଏ ପ୍ରେମ ତୋ ଲାଗି, feel feel my love। ହୁଏତ ଜାଗା ନାହିଁ ମୋ ମନ ତୋ ପାଇଁ। ଲୋକେସନ୍ ଦେଖାଉଛି, ବଟ୍ ଦେଖିଲା ବେଳକୁ ରାସ୍ତା ବନ୍ଦ। ତାମାନେ ମୋତେ ନା ପୁଣି ବୁଲିକି ଯିବାକୁ ପଡ଼ିବ। ମାନେ ମୁଁ କଷ୍ଟମର ଲୋକେସନ୍ଠୁ ପୁରା ପହଞ୍ଚି ଯାଇଥିଲି ହେଲା, କିନ୍ତୁ କ'ଣ କରିବି ବର୍ତ୍ତମାନ? ମୁଁ ଭାବୁଛି I think ପଛ ରାସ୍ତାଟା ବୋଧେ, ଆଗରୁ ଯେଉଁ ରାସ୍ତାଟା ସେଟା ଜଏଣ୍ଟ ଥିବ ବୋଧେ। ଗଲେ ତୁ ଯିବୁ ରାଗି, ତଥାପି ଏ ପ୍ରେମ ତୋ ଲାଗି। Srinilayam Sterling, Srinilayam Sterling court 2, ହଁ, କୋର୍ଟ 2। ଏଇଟା ତ କୋର୍ଟ 2 ମୁଁ ଜାଣିପାରିଲି, କିନ୍ତୁ ଭିତରକୁ ଆଲାଉଡ଼ ଅଛି କି ନାହିଁ? ତ ଗାଇଜ୍, ଆମେ କଷ୍ଟମର ଲୋକେସନରେ ପହଞ୍ଚି ଯାଇଛନ୍ତି। ତ ଏଇଟା ଆମ ଲାଷ୍ଟ ଅର୍ଡ଼ର। ଏଇ ଅର୍ଡ଼ର ଦେଲା ପରେ ଆମେ ଦେଖିବା ଆଜିର ଆର୍ନିଂ କେତେ କ'ଣ ହେଲା, ଆଜି ଦିନର ଟୋଟାଲ୍ ଆର୍ନିଂ। ଓହୋ।
खत्म, bye bye, tata.